ପଳେଇଲା।
ଆଉ ସବୁ ଘିନି ଯାଇଛି ଖୋଜିକି ସବୁ ପଇସା ଦେଖ, ପଇସା।
କାଲି କେତେ ଉଣ୍ଡରା ଆୟାର ତା ପାଖକୁ, କେତେ ଲୋକକୁ ଧରିକିରି ସିଏ ଆୟାର।
ଆଜ୍ଞା, ସେ ତ ବାରମ୍ବାର ଆଗେ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ମୁଁ ବୁଝେଇବି, ମା ଶାନ୍ତିରେ ରୁହ, ତମ ମନ ଇଚ୍ଛାରେ ଆସିଲ କାହିଁକି ଏମିତି ହଉଛ, ବୁଝେଇବି। ତା ବାବୁ ଦିନ ହେଲା ଆସି ମୋତେ କହିବନି, ତା ବାବୁ ନାନା ପ୍ରକାର ମୋତେ ଗାଳି କରିବ ଯେ ପୁଅକୁ ମାରିବି ମାରିବି, ଏଇ ତାকে ବାରମ୍ବାର କହିବ। ମୁଁ ତାଙ୍କୁ କହିବି, ଭାଇ ତମେ ଆସୁନ, ଟିକେ ସମାଧାନ କରିବା, କାହିଁକି ହଉଛ? ଝିଅ ତ ପୁଅ ମନ ଇଚ୍ଛାରେ ଆସିଲେ, ଆଉ ତମେ ଦିନରେ ମୋ ପାଖ ଆସୁନ କାହିଁକି, ଏତା କହିବି। ତାପରେ ଝିଅକୁ ବହୁତ ବୁଝେଇଲି, ବୁଝେଇଲେ ଆମକୁ ଉଲଟୁ ପାଲଟୁ ସବୁ କହିଲା। ଲାଷ୍ଟକୁ ଥାନାକୁ ବିଷୟରେ ତା ବାପା ରିପୋର୍ଟ ଦେଲା। ସେ ଥାନାରେ ବି କହିଲା ଯେ ଏ ଆକୁ ମୋର ଚଳସ ନାହିଁ, ମୋ ଇଚ୍ଛାରେ ମୁଁ ଯୁଆଡ଼େ ଯିବି ଯିବି। ତାହେଲେ ଝିଅ ତା ତୁ ଝିଅ ଜନ୍ମ ପାଇଛୁ, କ'ଣ ଏ କଥା କହୁଛୁ ଝିଅ? ନା ଏ ମାଇଚିଆ ଭଳିଆ କ'ଣ କଥାବାର୍ତ୍ତା କରୁଛୁ, ଦୁନିଆ କଥା ମୋତେ କଥା କହିଲା। କହିଲେ ଏଥିରେ ଆଜ୍ଞା ମୁଁ କର୍ମ ବାଲି ଛାଇ ଦେଇଥିଲି ଆଜ୍ଞା। ତା ବାବୁ ଝିଅ ଆଗେ କରିଥିଲି ଆଜ୍ଞା। ଏ ସେଇ ଝିଅ ତା କାଳିରୁ ଶ୍ୱଶୁର ଆଉ ତା ସ୍ତ୍ରୀ।
8 ଦିନ ତଳେ ଭାଇ ଫୋନ କଲା ଏବେ, କନକ କେଉଁ କରୁଛୁ? ଭାଇ ତ ହବ। ମୁଁ କହିଲି ଅଛି। ନା କାଳୁଟାକୁ ତୋର ମାରିଦେବି। ମୁଁ କହିଲି କାଳୁ କାଣ ମାରିବା ଆଜ୍ଞା, ଆଉ ତୋ ଝିଅଟାର ଭୁଲଟା ଦେଖୁନ, ଆଉ କାଳୁ କିଏ ପାଇଁ ମାରିବା? ନା ନାଇଁ, ତୋର ଗୋଟେ ପୁଅକୁ ତ ମାରିଦେବି, ଆଉ ତୋର ଗୋଟେ ପୁଅକୁ ମାରିଦେବି, ତୋର ତିନି ପୁଅ ପରା, ତୋର ଗୋଟେ ପୁଅକୁ ମାରିଦେବି। ହେଲେ ତ 15 ବର୍ଷ ହେଲା ସେ ଝିଆରୀ ଆଇଲା, ଭଲ ପାଇକି ଧରି ଆଇଲା, କିଛି ଟଙ୍କାର ସାମାନ ଦେଇନି। ମୁଁ ରଖିଲି ଢିବା ଚୁଡ଼ା ତାକୁ ସବୁ କଲି, କରିକିରି ସବୁ ଯାହା ଯେମିତି କଲି। ହେଲେ କିଛି ସାମାନ ଆଣିବି ବୋଲି ପୁଅ ହେଲେ ତାକୁ କିଛି କହିବାର ନାହିଁ। ଇଏ 3-4 ବର୍ଷ ହେଲା ତା ଦେହରେ ଭଲ ପାଇଲା, ଆଉ ଥରେ ଭଲ ପାଇକି ତା ଦେହରେ ଫୋନ୍ ଫାନ୍ କରିକିରି ତୁଲେରେ ଯାଇକିରି ଆମେ ଆଉ କିଛି କହିବାର ନାହିଁ, ଜାଣିଲୁ ହେଲେ ଆମେ କିଛି କହିବାର ନାହିଁ। ମାଉସୀରେ ଥିଲା, ଆଇଲା, ଆଇକିରି କେତେ ଝୁଆର ପୁଅ ମୁଣ୍ଡିଆ ମାରିଲା, ଯାହା ହେଲା ହେଲା, ଆଉ କିଛି ହେଲା ଧୀରେ ରନ୍ଧାବଢ଼ା କରେ, ଖାଇ ପିଇକି ରହିବା। ଏ ମାନିଲାନି। ମୁଁ ହେଲେ କହିଲି ତୁ କାଣେ ହଉଛୁ, ପୁଅ କିଅଣ କହିଲେ ହେଲେ ରନ୍ଧାବଢ଼ା ତ କହୁଛି, କହିକି ଖାଇ ପିଇକି ରହ।
ଏବେ କଣ ହେଇଛି?
ଏବେ କିଅଣ ହେଇଛି ବୋଇଲେ ଆଜ୍ଞା, ଆଉ କିଅଣ ହେଇଛି, ସେ ଝିଆଇ ମୋ ଭାଇ ମାରିଛି, ଆମର କିଏ ଶତ୍ରୁ ନାହିଁ। କେମିତି ମାରିଲେ ବେଲେ ଆଜ୍ଞା, ଆମେ ତ ଯାହା ସିଏ ତା ଘରେ ଶୋଇଛୁ, କୁଟୁମୁଣ୍ଡେ ଘରେ ମୋର ଅଛନ୍ତି, ସିଏ କେତେବେଳେ ଆଇକି ମାରି ଦେଇକି ପଳେଇଲାଣି, ଆମେ ଆଜ୍ଞା କିଛି ଜାଣିନୁ।